ଦି ଜଣ ରଜ ସୁନ୍ଦରୀ ଅଡିସନକୁ ଆସିଛ।
ଆଜ୍ଞା।
ଓକେ।
असंभव, असंभव, बहनचोद असंभव।
ଆମ ରାଜଧାନୀ କୋଉଠି ଅଛି?
ଭୁବନେଶ୍ୱର।
शाबाश।
ଭୁବନେଶ୍ୱର। ଭୁବନେଶ୍ୱର ଆଉ କ'ଣ କ'ଣ ସବୁ ଅଛି? ଏଠି ବସିଛନ୍ତି ପୁରା ମୁଢି ମାଂସ ଖାଇକି, ଦେଖୁଛ ତ କେମିତି ଆଉ।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ମାନେ ଖାଇକି ଫିଟ୍ ଅଛ।
କହିବାକୁ ଚାହୁଁଛି।
ତମେ ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ।
पुरानी यादें ताजा करेंगे जब शो बनाने वाले चूतिया थे और हम भी। तो आओ यार, शुरू करते हैं बिना किसी
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚିଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ନେଇ। ତ ଭିଡ଼ିଓ ବହୁତ ମଜାଦାର ଅଛି। ଆଉ କିଛି ଆଜି ଭିଡ଼ିଓ ହେବା ପାଇଁ ଯାଉଛି ଆମର ଖାସ କରି ଜଜ୍ମାନଙ୍କ ପାଖକୁ। ତ ଜଜ୍ ମାନେ କିଛି ଗାଣ୍ଡି ମାରା କଥା ଅଛି। ଯେହେତୁ ତାଙ୍କୁ ଭିଡ଼ିଓର କିଛି ପେଲି ତ ପଡ଼ିବ, କାହିଁକିନା ଢେର ଦିନ ହେଲା ପେଲା ହେଇନି, ସେଥିପାଇଁ ଯାହା ପାଉଛନ୍ତି ସେ କାହିଁ କହି ଚାଲିଛନ୍ତି। ତ ସେଥିପାଇଁ ତାଙ୍କ ଭିଡ଼ିଓ ଆମେ ଦେଖିବା, ତାପରେ ପଛରେ ପେଲିବା, ଠିକ୍ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କିସ ଅଛି ଗାଣ୍ଡି ମାରା ଭିଡ଼ିଓ ଜଜ୍ ମାନଙ୍କର ଦେଖିବା, ଠିକ୍ ଅଛି, ଚାଲନ୍ତୁ। ତ ଭିଡ଼ିଓ ଜଜ୍ମାନଙ୍କ ପାଖକୁ ପୁରା କନଫ୍ୟୁଜନ୍ ହେଇଗଲେଣି, କାହିଁକିନା ଜଜ୍ମାନଙ୍କ ପାଖକୁ ଯିବା, କାହିଁକିନା ବହୁତ ଦିନ ହେଲା ଯାଇନି ଜଜ୍ମାନଙ୍କ ପାଖକୁ। କାହିଁକିନା ସେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେଉଁ ରଜ ସୁନ୍ଦରୀର, ମାନେ ମୁଁ କହିବା କଥା କି ରଜ ସୁନ୍ଦରୀ ତୁମେ ମାନେ ଏତେ ଯଦି ହେବା ପାଇଁ ଚାହୁଁଛ ସୁନ୍ଦରୀ, ନିଜେ ଯଦି ସୁନ୍ଦର ନାହଁ, ଇନଷ୍ଟାଗ୍ରାମ ୟୁଟ୍ୟୁବ୍ର ସବୁଠାରୁ ଭିଡ଼ିଓ ବନାଅ, ସୁନ୍ଦର ହୁଅ, ଫିଲ୍ଟର ଫିଲ୍ଟର ଲଗେଇକି, ମେକଅପ୍ ଫେକଅପ୍ ଲଗେଇକି, ଏଇଟା ସବୁ ସୁନ୍ଦର ହେଇକି ଭିଡ଼ିଓ ବନାଅ, ଲାଇକ୍ ସବସ୍କ୍ରାଇବ୍ ବହୁତ କିଛି ମିଳୁଛି। ସବୁଠାରୁ ବି ରଜ କୁଇନ୍ ଠାରୁ ବି ଆହୁରି ଭଲ ଭଲ ଜିନିଷ ଅଛି, ଯେହେତୁ ତୁମେ କୁଇନ୍ ବି ହେଇପାରିବ। ସେ ଫାଲତୁ ଜାଗାକୁ ଯାଇକି ଏସବୁ କଥା ଶୁଣିକି କିଛି ବି ଫାଇଦା ନାହିଁ। ସେ ଭିଡ଼ିଓ ମୁଁ ତୁମକୁ ଦେଖେଇମି, ତାପରେ କଥା ହେବ କ'ଣ ପାଇଁ ଫାଲତୁ କହୁଛୁ କ'ଣ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ସେ ଭିଡ଼ିଓ ଫାଷ୍ଟ ଆମେ ଟିକେ ଦେଖିନେବା, ତାପରେ କିଛି କଥା ହେବା ଆଉ ଚାଲ।
ପୁରା ସ୍ମାର୍ଟଲି ଆନ୍ସର ଦେ।
नारियल के शक्ल का भड़वा साला।
ଖାଇବା ପାଇଁ କ'ଣ ଭଲ ଲାଗେ?
ଖାଇବା ପାଇଁ ମଟନ।
ତ ଦେଖିଲେ, ସେ ତ ସ୍ମାର୍ଟ ଆଉ ରଜ ସୁନ୍ଦରୀ ଆଉ କିଛି ସେଇ ହେଇକି ଆଇବେ ନାହିଁ, ସ୍ମାର୍ଟ ତ ନିଶ୍ଚୟ ହେବେ। ଆଉ ଆମର ଭାଇ ପଚାରିଲେ କ'ଣ ଖାଇକି ଆଇଲ, ସେ ଘୋଡ଼ା।
Control, control.
ମାନେ ସେ ଯାହା ବି ଖାଇକି ଆସନ୍ତି, ତୁମର ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନ ହିଁ ପଚାରିବ। ଆଉ ଜଜ୍ ମାନେ କାହିଁକି, ଜଜ୍ ମାନେ ପଚାରିବ, ଭଲ ଭଲ କୋଶ୍ଚିନ୍ ପଚାରିବ, ଉତ୍ତର ଖାଇବ। ତୁମେ କ'ଣ ଖାଇକି ଆଇଛ, କ'ଣ ପିନ୍ଧିଛ, ଏସବୁ ପ୍ରଶ୍ନ ପଚାରିବା ମାନେ ତୁମେ ଜଜ୍ ନା କିଏ?
Control, control.
ତମେ ଦି ଜଣ ରଜ ସୁନ୍ଦରୀ ଅଡିସନକୁ ଆସିଛ।
ଆଜ୍ଞା।
ଓକେ।
असंभव, असंभव, बहनचोद असंभव।
ଦେଖିପାରିଲେ ଆପଣମାନେ ପୁରା ଇଏ ଭାବରେ ଆଙ୍କମାନଙ୍କୁ ପେଲିଆ ସତରେ କମ୍ ହେଉଛି।
ये बड़ी अच्छी बात कही आप।
ସେଥିପାଇଁ ଆହୁରି ଗୋଟେ ଭିଡ଼ିଓ ଦେଖିବା, ସେ ଭିଡ଼ିଓର କ'ଣ କହିଛନ୍ତି, ତାପରେ କହିଲେ ଆଙ୍କୁ ଭଲରେ ପେଲିବା। ଆଉ ତ ଚାଲନ୍ତୁ ସେ ଭିଡ଼ିଓଟା ଫାଷ୍ଟ ଦେଖିବା, ତାପରେ ଆଙ୍କୁ ଟିକେ ପେଲା ପେଲି ଯାହା କରିବାର ଅଛି ଭିଡ଼ିଓ ଭିତରେ କରିବା। ଆଉ ତ ଚାଲନ୍ତୁ।
ରାଜ୍ୟ, ଆମ ରାଜଧାନୀ କୋଉଠି ଅଛି?
ଭୁବନେଶ୍ୱର।
अच्छा, ठीक है।
ଭୁବନେଶ୍ୱର। ଭୁବନେଶ୍ୱର ଆଉ କ'ଣ କ'ଣ ସବୁ ଅଛି?
अभी मदद है भाई, अभी मदद है। अभी तूने
ଦେଖିଲେ ଦୀପକ ଆମର ଭାଇ କ'ଣ କହିଲେ ଦୀପକ ଭାଇ, ତ ହଁ ସେଟା ମାନିଲେ। ଆଉ ଭୁବନେଶ୍ୱର ଅଛି ହାତୀ ବାଣ୍ଡ, ଯେଉଁଟାକି 365 ଫୁଟିଆ ସେଇଟା ଅଛି। ତୁ ସେଇଟା ଗଲାବେଳେ ଘରକୁ କାନ୍ଧରେ ପକେଇକି ନେଇଯିବୁ ହେଲା।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ଭୁବନେଶ୍ୱର କ'ଣ ଅଛି ପ୍ରଶ୍ନ ତ ପଚାରିଲୁ, ହଁ ସେ ଠିକ୍ ଆନ୍ସର୍ ଦେଇଦେଲା। ଆଉ ଅନ୍ୟ କିଛି ଭୁବନେଶ୍ୱର କ'ଣ ଅଛି, ଭୁବନେଶ୍ୱର ଟିକେ ଆଣ୍ଡି ମରୁଛନ୍ତି, ତୁ ଯାଇକି ଦେଖିବୁ। ଭୁବନେଶ୍ୱର କ'ଣ ଅଛି? ଭୁବନେଶ୍ୱର ତ ବହୁତ କିଛି ଅଛି, ତୁ କ'ଣ ଜାଣିନୁ ନା? ଭୁବନେଶ୍ୱର ଗାଣ୍ଡି ମରୁଛୁ, ତୁ ଜାଣିନୁ? ଭୁବନେଶ୍ୱର ରହୁଛୁ, ତୁ ତ କମ୍ ସେ କମ୍ ଜାଣିଛୁ ନା ଭୁବନେଶ୍ୱର କ'ଣ ଅଛି ନାହିଁ। ତାକୁ ପଚାରୁଛୁ ଭୁବନେଶ୍ୱର କ'ଣ ଅଛି, ହାତୀ ପେଳ ଅଛି, ଚାଲିଯିବୁ ଯାଇକି ଘେନି ଆଇବୁ, ବୁଝିପାରୁଛୁ ନା? ମାନେ ଯେଉଁଟା ପ୍ରଶ୍ନ ସେଇଟା ହିଁ ପଚାର, ଯେଉଁଟା ପ୍ରଶ୍ନ ନୁହେଁ ସେଗୁଡ଼ା ପଚାରିବେ ତୁମକୁ ଫାଇଦା କ'ଣ ମିଳୁଛି? ମାନେ ତୁମମାନଙ୍କୁ ଏଇ ରୋଗ କରିଦେବେ, ମାନେ କହିଦେବ ଏଇ ରୋଗ କହିଦେଲା ପରେ ତାଙ୍କର ତ ସେ ତ କ'ଣ ଆଉ ଖୁସି ପାଇଁ ଆଇଛନ୍ତି, ସୁନ୍ଦର ପାଇଁ ଆଇଛନ୍ତି, ତାଙ୍କର ବି ଯାଏ ଆସେ କିସ, ସେ ତ ମଜାମସ୍ତିରେ ପୁରା ଖୁସି ବାସରେ ହେଇକି ପଳେଇବେ। ଆଉ ତୁମେମାନେ ଫାଇଦା ଭଲରେ ଉଠେଇ ନେଇଯିବ, ବୁଝିପାରୁଛ ନା? ତୁମମାନଙ୍କୁ ଗାଣ୍ଡିମାରା କମ୍ ହେଉଛି, ସେଥିପାଇଁ ତୁମ ଗାଣ୍ଡିରେ ତଥାପି ଚର୍ବି ଛାଡ଼ୁନି, ବୁଝିପାରୁଛ ନା?
अब बात है देसी लग रही है यार।
ମାନେ ତଥାପି ତୁମର ଏତେ ଚର୍ବି ହେଇଗଲାଣି, ମାନେ ତୁମେ ପ୍ରଶ୍ନ ଜାଗାରେ ଅଲଗା କିଛି ବି ପକେଇ ଦେଉଛ, ବୁଝିପାରୁଛ ନା? ଆଗ ଥକା ରଜ ସୁନ୍ଦର ପୁରା ଆଗ ଥକା ଭଲ ରକ ପେଲା ହେଇଥିଲ।
अरे बाप रे, ये तो धोती खोल रहा है।
ଆଉ ସେଥିପାଇଁ ଟିକେ କମି ଯାଇଥିଲା, ତଥାପି ତୁମେ ଆହୁରି ସେଇର ପ୍ରଶ୍ନ ପଚାରୁଛ, ଯେହେତୁ ତୁମେ ପେଲା ଖାଇବା ପାଇଁ ଚାହୁଁଛ।
सब हुआ कैसे?
नेटवर्क में प्रॉब्लम नहीं है।
ତ ସେଟା ଛାଡ଼, ଆହୁରି ଗୋଟେ ଭିଡ଼ିଓ ଦେଖାଉଛି, ଦେଖ। ସେ ଭିଡ଼ିଓରେ ବି ଆମର ଏପ ଭାଇ ଗାରିଆ ସବୁ କହିଛନ୍ତି କ'ଣ, ସେ ଭିଡ଼ିଓ ଦେଖି ସାରିବେ ଆମକୁ ଟିକେ ଭଲିକି ପେଲିବା, ଆଉ କ'ଣ କ'ଣ ନା ହେଇଛି ନାହିଁ ସେ ଭିଡ଼ିଓ ଭିତରେ ଆମେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ।
ଏଠି ବସିଛନ୍ତି ପୁରା ମୁଢି ମାଂସ ଖାଇକି ଦେଖୁଛ ତ କେମିତି, ମାନେ ଖାଇକି କେତେ ଫିଟ୍ ଅଛନ୍ତି?
କ'ଣ କହିବାକୁ ଚାହୁଁଛ?
ମାନେ ଖାଇକି ଫିଟ୍ ଅଛ?
ଭୁଜା।
ଓକେ।
ସେ ତ ମୁଢ଼ି ମାଂସ ଖାଇକି ଆଇଛନ୍ତି, ଆଉ ଭିତରେ ବାଣ୍ଡ ମାଂସ ବି ଖାଇକି ଆଇଛନ୍ତି, ବୁଝିପାରୁଛ ନା? ସେଇଟା ତମେ ଭଲ ରକମ ଜାଣିଛ, କାହିଁକିନା ସେଇଗୁଡ଼ା ପ୍ରଶ୍ନ ଦେଇଛନ୍ତି ନା, ତୁ ସେଇଗୁଡ଼ା ପଚାରିବୁ, ଭିଉ ନେବୁ, ନେଲା ପରେ ସିନା ତୋତେ ପୁରା ଭଲ ଆଉ ଥରେ ପୁଣି ଜଜ୍ ପାଇଁ ଡାକିବେ ରକ। ତୁ ଏଇ ଯୋଉ ପ୍ରଶ୍ନ ପଚାରିବୁ, ଏ ପ୍ରଶ୍ନ ଦିଆହେଇଛି, ତୁ ଏର ପଚାରନେ ତ ମାନେ ତୋ ଭାଇରାଲଟା ବଢ଼ିଯିବ। ବଢ଼ିଗଲା ପରେ ତୁ ଗୋଟେ ବଡ଼ ବଡ଼ ହେଲା ପରେ ଲୋକ ତୋତେ ପଚାରିବେ ଇଏ କରିବେ, ଆଉ ତୁ ମେଣ୍ଢାଗିଆ କଥା ତୋରି ପାଖରେ ହିଁ ମିଳିବ।
सही पकड़े हैं।
ଏତେ ଗିଆ ଖାଇ ତୋତେ କଣ୍ଟୁନି ପଇସା ପାଇଁ ତୁ କିଛି ତ ଜଜ୍ ହେଇଛୁ, ଜଜ୍ ହିସାବର ନା ସେ ବାଣ୍ଡ ଫାଲତୁ ଫାଲତୁ ଜିନିଷ କାହିଁ ପଚାରୁଛୁ?
You are right bro.
ଯେଟା ପଚାରିବା କଥା ସେଇଟା ପଚାରିବୁ, ଯେଟା ନ ପଚାରିବା କଥା ଆଜି ମୁଢ଼ି ଖାଇକି ଆଇଛି, ମୁଢ଼ିର ଚିକେନ୍ ଖାଇକି ଆଇଛି, ଚିକେନ୍ ଦେହରେ ମଟନ୍ ଗୋଳେଇକି ଆଣିଛୁ ଖାଇକି ଆଇଛି, ଏଗୁଡ଼ା ସବୁ ପଚାରିବା କୋଶ୍ଚିନ୍। ତୋତେ ଗାଣ୍ଡି ମାରିବା କମ୍ ହେଉନି ନା?
ये क्या बात करता है यार।
ମାନେ ୟାରକୁ ମେଣ୍ଢା ହେଇକି ଦେଖିଛି ଶଳା, ତୋ ଭଳିଆ ମେଣ୍ଢା ହେଇକି ମୁଁ ଦେଖିନି ଜୀବନର, ବୁଝିପାରୁଛ?
मुझे क्या मार चुदाओ।
ମାନେ ତୋ ଭଳିଆ ମେଣ୍ଢା ହେଇକି ପାଗଳ ଚୁ ତ ପୁହାନ ପାଗଳ ଚୁ ତୁ, ବୁଝିପାରୁଛ ନା?
हमारे यहाँ ऐसा ही होता है।
ଆମ ଓଡ଼ିଶାରେ ଯେତିକି ପାଗଳ ଚୁତୁ ନାହିଁ, ଯେତିକି ମଲା ପରେ ଯେତିକି ନା ତୁ ମାଗିଟା ଦେଇନୁ
नहीं।
ହେଇଥିବୁ, ବୁଝିପାରୁଛ ନା? ଏ ଭିଡ଼ିଓ ଯେଇଟା ଯେ ପ୍ରଶ୍ନ ପଚାରେ ସେଇଟା ପଚାର, ମାନେ ଏଇର ପଚାର ଦେଉଛୁ। ଆଉ ବାକି ଯେଉଁ ଝିଅମାନେ ଯେଉଁ ଯାଇଛନ୍ତି ସେ କ'ଣ କରିବେ? ସେ ତ ମୁଣ୍ଡ ବୁଦ୍ଧି ଶୁଣିବେ, ଆଉ କ'ଣ କରିବେ? ସେ ରଜ ସୁନ୍ଦରୀ ହେଇତେ ଯାଇଛନ୍ତି ନା, ଆଉ ସୁନ୍ଦରୀ ଏତେ ଆଉ କେଉଁଟା ଦେଖେଇ ପାରୁନି, ସେ ତମ ଶୋକୁ ଯାଉଛନ୍ତି, କାହିଁକିନା ଯାହାର କାମ ଧନ୍ଦା ନାହିଁ ସେ ତ ତମ ଶୋକୁ ସେ ଯାଉଛନ୍ତି ନିଶ୍ଚୟ ଭାବରେ ଭଲ ଭାବରେ, ବୁଝି
क्या बात है सर, क्या बात है सर, क्या बात, ये बात है। अरे
ଆଉ ଆଙ୍କ ମୁହଁକୁ ଟିକେ ଲାଜ ସରମ ନାହିଁ, କାହିଁକିନା କ'ଣ କରିବେ, ସୁନ୍ଦରୀ ହେବା ପାଇଁ ତ ସବୁଟାରେ ଏଇଖା ମିଳୁନି ନା, ଖାଲି ସେ ରଜ ସୁନ୍ଦରୀ ମିଳୁଛି, ବୁଝିପାରୁଛ
अच्छा,
ନା? ସେଥିପାଇଁ ସେ ରଜ ସୁନ୍ଦରୀ ପାଖକୁ ଯାଉଛନ୍ତି, ଆଉ ସୁନ୍ଦର ସୁନ୍ଦର ଟିଭିରେ ଦେଖୁଛନ୍ତି, ଆଉ ଦେଖି ସାରିଲା ପରେ ଯାହା ଯିବା ସେଠାରେ କି କିଏ ଦେଖୁଛୁ, ଏ ସୁନ୍ଦର ଚେହେରାଟା ତ ଦେଖିନେ ହେଲା। ଆଉ
बात तो सही है।
ତମ ମୁହଁ ଗୋଟେ ଲଜ୍ଜା ଶରମ ଟିକେ ନାହିଁ, ମୋତେ ଜଣାପଡ଼ୁଛି ପୁରା ତମ ମୁହଁ ଜଣାପଡ଼ୁଛି, ତମ ମୁହଁ ଟିକେ ଲଜ୍ଜା ଶରମ ନାହିଁ। ଲଜ୍ଜା ଶରମ ଥିନେ ତମେ ଯାଇଥାନ୍ତ ନା ସେ ଜାଗାକୁ।
देखा आपने लापरवाही का नतीजा है।
ତମେ ରଜ ସୁନ୍ଦରୀ ମାନେ ତମେ ଓଡ଼ିଶାର ସବୁ ଗୋଟେ ଗୋଟେ ସୁନ୍ଦରୀ ଯେତିକି ଯାଉଛ, ଯାହାର କାମ ଧନ୍ଦା କିଛି ନାହିଁ ନା ସେ ଯିବ, ବୁଝିପାରୁଛ ନା? ଆଉ ସେ କ'ଣ କରିବ, ବୁଝିପାରୁଛ ନା? ମାନେ ଯାହାର ଇଜ୍ଜତ ବି କିଛି ନାହିଁ ସେ ତା ସେଇ ରଜ ସୁନ୍ଦରୀ ଦେଖିଦେଇଛି, ଆଉ କିଛି ନାହିଁ। ଆଉ ଯାଅ ରଜ ସୁନ୍ଦରୀ କି ମନା ନାହିଁ, ରଜ ସୁନ୍ଦରୀ ସେଇର ପ୍ରଶ୍ନ ପଚରା ସେଇର କୋଶ୍ଚିନ୍ ଯଦି ଜାଣିଥିବ ଯାଅ, ମନା ନାହିଁ। ଆଉ ତୁମେ ଏମିତି ଜାଗାକୁ ଯିବ ଯେ କିଛି ଜାଣିନିଅ କି ଶୁଣିନିଅ, ତୁମକୁ ଯାହା ପାଇବେ ସେଇଆ ହିଁ ପଚାରିବେ, ତୁମେ ଚୁପଚାପ ଶୁଣିକି ହିଁ ଆଇବ, ବୁଝିପାରୁଛ ନା? ତୁମର ଆଉ କାପାସିଟି ଆଉ କେହି ରହିଲା ଏଇଠି ତ ତୁମ ସବୁ ଇଜ୍ଜତ ଉଡ଼େଇ ଦେଲେ ପୁରା, ହେଲା।
गुड बाय गया।
ହେଲା, ଆଉ ତୁମେ ମାନେ କ'ଣ ବୁଝିବ? ତମେ ତ ହସ ହସି ନା, ମୁଁ ତ ରଜ ଟିଭିରେ ବାହାରି ପଡ଼ିବି, କିଛି ଅଛି, କିନ୍ତୁ ତମ ଭିତରେ କ'ଣ କ'ଣ ଭାବୁଛନ୍ତି, କ'ଣ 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 କମେଣ୍ଟ କରୁଛନ୍ତି ସେଇଟା କମ୍ ସେ କମ୍ ଦେଖ। ତଳି ନେଇକି ଉପର ପର୍ଯ୍ୟନ୍ତ ଛିଡ଼େଇ ଦେଲେଣି, ସେ କଥା କିନ୍ତୁ ଜାଣିପାରୁନ।
समझ रहे हो? समझ रहे हो आप? समझ रहे हो ना?
ଆଉ ବାକି ସବୁ ଖାଲି ମୁଁ ରଜ ସୁନ୍ଦରୀ ହେମି, ଯାଉଛି ମୁଁ ରଜ ସୁନ୍ଦରୀ ପାଖକୁ ଧାଇଁକି, କିଛି ଫାଇଦା ହେବନି। ରଜ ସୁନ୍ଦରୀ ଖାଲି ଟିଭିରେ ବାହାରିବ, ମୋବାଇଲ ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଇଏ ସବୁ ଭାଇରାଲ୍ ହେଉନ, ଟିଭିରେ ସବୁଟାରେ ତୁମେ ବାହାରିବ। ନିଜେ ଚାହିଁଲେ ସବୁ ନିଜେ କିଛି କରିପାରିବ, କଷ୍ଟ କଲେ ସବୁ କିଛି ମିଳିବ, ତୁମେ ଚେଷ୍ଟା କଲେ ସବୁ କିଛି ବି ହେଇପାରିବ, ହେଲା। ତୁମେ ସେ ଫାଲତୁ ଫାଲତୁ ଜଜ୍ ମାନଙ୍କ ପାଖକୁ ଯାଇକି ତା ଟିକେ ଟିକେ ଖାଲି ଫୁଲ ଟିକେ ଝୁଲା ଝୁଲି ଆଉ କିସ, ଆଉ ତୁମ ଘର ବାନ୍ଧିକି ଝୁଲି ପାରୁନ, ତୁମେ ଯିବ ରଜ ସୁନ୍ଦରୀକି ଝୁଲିତେ, ସେଠି ଆଉ କିଛି ଏକ୍ସଟ୍ରା ତୁମକୁ କିସ ସୁନାର ଝୁଲଉଛନ୍ତି ନା କିସ?
और अभी तो रुको, क्लाइमैक्स अभी बाकी है।
ମାନେ ତମମାନଙ୍କୁ ଓଡ଼ିଶା ଝିଅଙ୍କୁ ଆମର ମାନତେ ପଡ଼ିବ, ମାନେ ଓଡ଼ିଶା ଝିଅ ପାଇଁ ଟପ୍ରେ ଅଛି, କାହିଁକିନା ରଜ ସୁନ୍ଦରୀ ପାଖକୁ ଯାଉଛନ୍ତି, କାହିଁକିନା ସୁନ୍ଦର ସୁନ୍ଦରୀ ମାନେ ତ ସେଥିପାଇଁ ସୁନ୍ଦର ହେବା ପାଇଁ ଯାଉଛନ୍ତି ଦେଖିବା ପାଇଁ। ତମକୁ ତ ଲଜ୍ଜା ସରମ ନାହିଁ। ଏତି ଆଜିର ଏଇଆ ଥିଲା ଫାଲତୁ ଝିଅଙ୍କ କଥା ବି କିଛି କହିବା ନାହିଁ, କାହିଁକି ତାଙ୍କର ବି କାମ ଧନ୍ଦା କିଛି ଅଛି, କିଛି ବି ନାହିଁ। ଏଖା କହିଦେଲେ ସେ ଶୁଣିନେଲେ, ଏ ଯାଅ ମୁଁ ଯାଉଛି ଆଉ ଥରେ ରଜ ସୁନ୍ଦରୀ ପାଖକୁ ଯିମି, ଆଉ ଦୁଇ ତିନି କଥା ଶୁଣିଲେ କହିଦେନେ କିସ ହେଇଛି, ଜଜ୍ ଲୋକ ତ କହିଦେବେ, ଆଉ କହିଦେନେ ଇଜ୍ଜତ ନେଇଛନ୍ତି ସିଏ ବି ଯାହା ହଉ, ବୁଝିପାରୁଛ ନା?
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ଏଇଟା ଥିଲା ଆଜି ଫାଲତୁ ଭିଡ଼ିଓ। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆମ ସାଥିରେ। ଠିକ୍ ଅଛି, ଚାଲନ୍ତୁ।
ଆମେ ବ୍ୟାଚଲର।